ମହାକାଶେ କହିଗଲା କେତେଟା ଅକ୍ଷର।
କଣ କଥା ମହାରାଜ?
ଏ ରେ ମୂଢ଼ କଂସ, ତୋତେ ବାଧିବ ଯିଏ, ଗୋପରେ ପଢୁଛି ସିଏ, 8 ବର୍ଷ ବିନାଶିବ ଆସିବ। କିଏ ସେ ବାଳକ? ନିଶାରାତ୍ରରେ ଗୋପପୁରେ କାହା ଘରେ ହୋଇଛି ଜନମ? ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ, ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଗୋପନଗରୀରେ ନନ୍ଦ ରାଜା ଗୃହେ ଜନ୍ମ ନେଇଛି ସେଇ ଶିଶୁ ପୁତ୍ର।
ମହାରାଜ, ମହାରାଜ,
ତେଣୁ ପୁତନାକୁ ଦେଇଥିଲେ ଆଦେଶ, ରାକ୍ଷସୀ ରୂପକୁ ପରିତ୍ୟାଗ କରି ସୁନ୍ଦରୀ ରୂପକୁ କରିଲା ଧାରଣ।
ମହାରାଜ,
ତା ସ୍ତନ ଯୁଗଳରେ ଉତ୍କଟକ ଗରଳ ଭରି ନେଇଗଲା ମଥୁରାର ଗୋପ।
ବାସ୍ତବିକ ମହାରାଜ।
ଆଉ ତା ସ୍ତନରୁ କଲେ କ୍ଷୀରପାନ, ନିଶ୍ଚୟ ଶଯ୍ୟାଶାୟୀ ହେବେ ସେହି ଗୋପାଳ ନନ୍ଦନ। କିନ୍ତୁ ମହାମନ୍ତ୍ରୀ ସତ୍ରାଜିତ, 3 ଦିନର ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ହସ୍ତେ ଆଜି ପୁତନା ନିହତ।
ମହାରାଜ, ଆପଣଙ୍କ ଦର୍ଶନ କରିବା ପାଇଁ ଅନେକ ଅନେକ ପ୍ରଜା ଆସି ଉପସ୍ଥିତ ହୋଇଛନ୍ତି ମହାରାଜ।
ମହାମନ୍ତ୍ରୀ ସତ୍ରାଜିତ, ସସମ୍ମାନେ ନେଇ ଆସ ସନ୍ତୋଷ ପିସି ବାବୁଙ୍କୁ।
ମହାରାଜ, ମହାରାଜ, ଜାଣି ଅବସ୍ଥିତ ସସମ୍ମାନ ଘେନି ଆସ ରାଜ ଅତିଥିଙ୍କୁ ରାଜ ଦରବାରେ।
ଚିତ୍ରାଳୟର ସେଇ ଚିତ୍ରକଳାକୁ ନେଇ ଆସ ରାଜ ଦରବାରେ।
ଆପଣଙ୍କର ଆଦେଶ ମହାରାଜ, ଆଦେଶ ମହାରାଜ।